ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଯେମିତି କହିଥିଲି ତୁମମାନଙ୍କୁ କି ମୁଁ ଗୋଟେ ଭିଡ଼ିଓ କରିବି RI exam ଆଉ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ କ୍ୟାନସଲେସନ୍ ପାଇଁକା ଯେଉଁ ଆମର ଦୀର୍ଘ ଦିନର ଦାବି ରହିଛି, ସେ ବିଷୟ ନେଇକି ମୁଁ ସକାଳେ କହୁଥିଲି ପ୍ରଜ୍ଞା ଭାଇଙ୍କ ଗ୍ରୁପ୍ରେ କି ଭିଡ଼ିଓ କରିବି ଏବଂ ସବୁ ପିଲାଙ୍କୁ ଏକଜୁଟ କରିବି। ଆମେମାନେ ଯଦି ଏକାଠି ନ ହେବା, ସେ ସରକାର ଜମାରୁ ମାନିବନି। ଏକ ତ ସରକାର କୌଣସି କାମ କରୁନାହାନ୍ତି, ଫିର୍ ବି ଆମର ଆନ୍ଦୋଳନ ବରାବର ଆନ୍ଦୋଳନ, ବିଗତ ଦିନମାନଙ୍କରେ ଆନ୍ଦୋଳନ ଜାରି ରହିବା ଯୋଗୁଁ ସରକାର ବାଧ୍ୟ ହୋଇ OSSSର ଯେଉଁ ଚେୟାରମ୍ୟାନକୁ ଚେଞ୍ଜ କଲେ, ତାପରେ ନିଜେ ଗୋଟେ ଲେଟର୍ ବି ଇସ୍ୟୁ କଲେ। ତେଣୁ ଆମେ ସମସ୍ତେ ଏକାଠି ହେବା। ଏ ବିଭିନ୍ନ ମତବାଦର ପିଲା ଏ ଗ୍ରୁପ୍ରେ ଯେଉଁ ରହୁଛନ୍ତି, କିଏ କହୁଛି RI exam କାହିଁକି କ୍ୟାନସଲ୍ ହେବ, କିଏ କହୁଛି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କାହିଁକି କ୍ୟାନସଲ୍ ହେବ, ଆଉ କିଏ କହୁଛି କାହିଁକି ଗ୍ରୁପ୍ରେ ସବୁ ଭିଡ଼ିଓ ପ୍ରମୋସନ୍ କରାହେଉଛି। ଭିଡ଼ିଓ ପ୍ରମୋସନ୍ କରିବା ପାଇଁ ନୁହଁ, ଯେକୌଣସି ଅଲଗା ଭିଡ଼ିଓ ପ୍ରମୋସନ୍ କରାଯିବା କଥା ନୁହଁ। କେବଳ ଯେଉଁ ଆମର OSSSC, OSSSC ଯେଉଁ ଏକ୍ଜାମ୍ କ୍ୟାନସଲେସନ୍ ପାଇଁ ଯେଉଁ ଭିଡ଼ିଓ, ସେ ଭିଡ଼ିଓ ପିଲାଙ୍କ ଏନକରେଜମେଣ୍ଟ ପାଇଁକା ପିଲା ଦେଇପାରିବେ, କିଛି ଅସୁବିଧା ନାହିଁ। କଥା ହେଲା, ଆଜି ଏ ଭିଡ଼ିଓରେ ମୁଁ କହିବି ଯେ ପିଲାମାନେ ଆମେ ସମସ୍ତେ ଏକାଠି ହେବା। ଆମେ ଯଦି ଭାଙ୍ଗି ପଡ଼ିବା, ସରକାର ତ ଚାହୁଁଛନ୍ତି କିଭଳି ଭାବରେ ପିଲାମାନେ ଭାଙ୍ଗି ଯାଆନ୍ତୁ ଏବଂ ସେମାନଙ୍କର ଯେଉଁ ଅଛି, ତାଙ୍କର ଯେଉଁ ମୋଟିଭ୍ ଅଛି କି ତାଙ୍କର ଦୁର୍ନୀତି ଚାଲିବ କଣ୍ଟିନ୍ୟୁ, ଦୀର୍ଘ ଦିନର ଦୁର୍ନୀତି ଚାଲିଥିବ, ସବୁଦିନ ପାଇଁ ଚାଲିଥିବ। ସେ ତାଙ୍କର ପିଲାମାନେ ଭାଙ୍ଗିଗଲେ ଅଟୋମେଟିକ୍ ତାଙ୍କର ପରୀକ୍ଷା ପରିଚାଳନା କରିବାର ସୁବିଧା ହେବ ଏବଂ ଦୁର୍ନୀତି ବରାବର ଚାଲି ରହିବ, ତାଙ୍କର କାମ ସକ୍ସେସ୍ ହେଇଯିବ। କିନ୍ତୁ ଆମେମାନେ ଭାଙ୍ଗି ପଡ଼ିବା। କଥା ହେଉଛି, ଆମେମାନେ ସବୁ ଏକାଠି ହେବା। ଆସନ୍ତା ଯେଉଁ ଆମର ଆସୁଛି କ'ଣ ଦୀପାବଳି, ଦୀପାବଳି ପରେ ପରେ ଗୋଟିଏ ତାରିଖ ନିର୍ଦ୍ଧାରଣ କରିବେ ଆମର ଯେଉଁମାନେ ସବୁ ଲିଡ଼ର ଅଛନ୍ତି, ବିଭୂତି ଭାଇ ହେଉ, ପ୍ରଜ୍ଞା ଭାଇ ହେଉ, ଗୋଟେ 1 ତାରିଖ କିମ୍ବା 2 ତାରିଖ ଯେଉଁଟା ହେବ ସୁଇଟେବୁଲ୍, ସେଇଦିନ ଆମେ ସବୁ ଏକାଠି ହେବା। ଆଉ ଏ ଭିଡ଼ିଓ ମାନେ ତୁମମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓ ସବୁ ପିଲାମାନଙ୍କୁ ସେୟାର କରିଦିଅ ଆଉ ଭିଡ଼ିଓରେ ବାରମ୍ବାର କମେଣ୍ଟ କର କି ସମସ୍ତେ ଆମେ ଷ୍ଟ୍ରାଇକ୍ରେ ଏକାଠି ହେବା। କାହିଁକିନା ବର୍ତ୍ତମାନ ଯାହା ହଉ ଦୁଇଟା ଷ୍ଟେପ୍ସ ଆଗକୁ ଯାଇଛି ନା। କେତେ ପିଲା କହୁଛନ୍ତି କ'ଣ ଉଖାଡ଼ି ପକାଇବ। ଭାଇ, ତୁମେ ଘରେ ବସି କମେଣ୍ଟ କଲେ କିଛି ହେବନି। ଆମେ ସମସ୍ତେ ଆନ୍ଦୋଳନ କରିବା ଫଳରେ ସରକାର ବାଧ୍ୟ ହୋଇକି ବାରମ୍ବାର ମିଡ଼ିଆ ବାଲା ବି ବହୁତ ଆମକୁ ସହଯୋଗ କରୁଛନ୍ତି। ଆମେ ଆନ୍ଦୋଳନ କରିବା ଫଳରେ ସରକାର ବାଧ୍ୟ ହୋଇ OSSSର ଚେୟାରମ୍ୟାନକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ ଏବଂ ତାର କିଛି ମେମ୍ବରମାନଙ୍କୁ ମଧ୍ୟ ଚେଞ୍ଜ କରିଛନ୍ତି। ତେଣୁ ପ୍ରଭାବ ତ ପଡ଼ିଛି ନା, ଯାହାହେଲେ ତା ପ୍ରଭାବ ପଡ଼ିଛି ନା, ପ୍ରଭାବ ନ ପଡ଼ି କିଛି ନାହିଁ। ତେଣୁ ଆମେ ଆନ୍ଦୋଳନ କଲେ ଆଉ ଟିକେ ପ୍ରଭାବ ପଡ଼ିବ। ଆମର ଦୁଇଟି ଦାବି, ଆମର ବର୍ତ୍ତମାନ ଦୁଇଟି ଦାବି। ଗୋଟିଏ ଦାବି ଥିଲା ଯେ ଆଗରୁ କ'ଣ ନା ପରୀକ୍ଷା କ୍ୟାନସଲେସନ୍ ହେଉ। ବର୍ତ୍ତମାନ ଯଦି ସରକାର ଚାହୁଁନାହାନ୍ତି ପରୀକ୍ଷା, RI exam, ତାଙ୍କର ବହୁତ ଅର୍ଥ ଏଥିରେ ବିନିଯୋଗ ହେଉଛି, ସେମାନେ ଚାହୁଁନାହାନ୍ତି ପରୀକ୍ଷା କ୍ୟାନସଲେସନ୍ କରିବା ପାଇଁ, ସେଥିପାଇଁ ଆମେ ଆଉ ଗୋଟିଏ ଅଲ୍ଟରନେଟ୍ ସରକାରଙ୍କ ପାଖରେ ରଖିବୁ। ଯଦି ସେମାନେ ପରୀକ୍ଷା କ୍ୟାନସଲେସନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ RI, ARI, ଅମିନ, ICDS supervisor ଏଇ ପରୀକ୍ଷା ଦେଇଥିବା, ପରୀକ୍ଷାରେ ଆଟେଣ୍ଡ କରିଥିବା, ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ସେମାନେ ମେନ୍ ଏକ୍ଜାମକୁ କ୍ୱାଲିଫାଏ କରାନ୍ତୁ। ଏଇଠି ଦାବି ରଖିବୁ। ଯଦି ପରୀକ୍ଷା କ୍ୟାନସଲ୍ କରୁନାହାନ୍ତି, ତାହେଲେ ସେମାନେ କ'ଣ କରନ୍ତୁ ନା ମେନ୍ ଏକ୍ଜାମକୁ ଯେତିକି ପିଲା ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କୁ ମେନ୍ ଏକ୍ଜାମକୁ କ୍ୱାଲିଫାଏ କରାନ୍ତୁ। ବାକି ରହିଲା ଦୁର୍ନୀତି ନିବାରଣ ସପ୍ତାହ, ଅକ୍ଟୋବର ମାସ 20 ତାରିଖରୁ 27 ତାରିଖ, କାଲି ସରିଲା ଦୁର୍ନୀତି ନିବାରଣ ସପ୍ତାହ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯାଜପୁର କି କେନ୍ଦ୍ରାପଡ଼ାରେ ଏକ ମିଟିଂରେ ଉଦ୍ବୋଧନ ଦେଇ କହୁଥିଲେ, ଆମ ସରକାର ହେଉଛି ଦୁର୍ନୀତିମୁକ୍ତ ସରକାର, ଲୋକମାନଙ୍କର ସରକାର, ଆଉ ଦୁର୍ନୀତିକୁ କେବେ ହେଲେ ସହ୍ୟ କରିପାରିବନି। ଆମ ସରକାର ଦୁର୍ନୀତିକୁ କେବେ ହେଲେ ସହ୍ୟ କରିପାରିବ ନାହିଁ, ଜିରୋ ଟଲରେନ୍ସ। ମୁଖ୍ୟମନ୍ତ୍ରୀ କହିଲେ ଆମ ସରକାର ଜିରୋ ଟଲରେନ୍ସ। ଆଉ ସେଇ କଥାଟି ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, କଥାଟି କେତେ ଦୂର କାମରେ କରୁଛନ୍ତି, ସେଇ କଥାଟି କାଲି ଆମେ ଯେତେବେଳେ ରାତି, ଗତକାଲି ରାତିରେ ପ୍ରଜ୍ଞା ଭାଇଙ୍କ ଗ୍ରୁପ୍ରେ କେତେ ଗୁଡ଼ିଏ ପିଲା, ଆମେ ସବୁ ଫ୍ରେଣ୍ଡସ୍ ମାନେ 15-16 ଜଣ, ରାତି ବହୁତ ରାତି ପର୍ଯ୍ୟନ୍ତ ଆମେ ଅଡ଼ିଓ ଚାଟ୍ରେ ଥିଲୁ। କିଛି ପିଲା କଥାବାର୍ତ୍ତା ହେଉଥିଲେ। ଜଣେ ଭାଇ କହିଲେ ଯେ ଆମର ଯେଉଁ ସାଧାରଣ ଅଭିଯୋଗ ଡିପାର୍ଟମେଣ୍ଟ ଦ୍ୱାରା, ସରକାରଙ୍କ ଯେଉଁ ସାଧାରଣ ଅଭିଯୋଗ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଗୋଟିଏ ଆମର ଚିଠିଟି ଜାରି କରାଯାଇଛି କି ଦୁଇଟି ପରୀକ୍ଷା ବିଷୟରେ, ସେ ଚିଠିରେ ମେନସନ୍ ହେଉଛି କ'ଣ ନା forest guard, forester, LI examination ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆଉ ବାକି ରହିଲା RI, ARI, ଅମିନ, ICDS supervisor, ଏଇ ଦୁଇଟି ପରୀକ୍ଷା ବିଷୟରେ ସେମାନେ ତଦନ୍ତ କରିକି ତା ରିପୋର୍ଟ ଦେବା ପାଇଁ ସରକାର ନିଜ ତରଫରୁ ଚିଠି ଘୋଷଣା କରିଛନ୍ତି। ସାଧାରଣ ଅଭିଯୋଗ ଯେଉଁ ଡିପାର୍ଟମେଣ୍ଟ ଅଛି ସରକାରଙ୍କର, ସେ ନିଜ ତରଫରୁ ଚିଠି ଘୋଷଣା କରିଛନ୍ତି। ଜଣେ ପିଲା କହିଲେ, ତା ଭିତରେ ସେଠି କଥାଟି ମୋର ମନକୁ ପାଇଲା। ସେ ପିଲାଟି କହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତ ମୁଁ ଯିବି, କାହିଁକିନା ଏଇ ସୋମବାର ଦିନ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲା। ଏଇ ଯେଉଁ ବାତ୍ୟା ପରବର୍ତ୍ତୀ କ୍ଷତିପୂରଣ ପାଇଁକା ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିବାରୁ ସୋମବାର ଦିନ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଥିଲା, ମୁଁ ଯାଇପାରିଲି ନାହିଁ। ମୁଁ ଅଭିଯୋଗ ପ୍ରିପେୟାର କରିଦେଇଛି, ଦରଖାସ୍ତ ସମ୍ପୂର୍ଣ୍ଣ ଲେଖିଦେଇଛି, ଆପଣମାନଙ୍କୁ ଦେଖେଇବି, କପିଟା ରଖିଛି ପାଖରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ମୁଁ ଅଭିଯୋଗ ପ୍ରିପେୟାର କରିଦେଇଛି। ଆସନ୍ତା ଯେବେ ଡେଟ୍ ହେବ, ସେଇଟା ସେ ପେପର ମାଧ୍ୟମରେ ଜଣେଇବେ କେବେ ଡେଟ୍ ପଡ଼ିବ। ମୁଁ ଯିବି, ମୁଖ୍ୟମନ୍ତ୍ରୀ ପାଖକୁ ଯିବି ଆଉ ମୁଖ୍ୟମନ୍ତ୍ରୀ କହିବି, ମୁଁ କହିବି, ସାର୍, ସବୁଆଡ଼ୁ ନିରାଶ ହେବା ପରେ ଆପଣଙ୍କ ପାଖକୁ ଆସିଛୁ। ଆପଣ ହେଉଛନ୍ତି ଲୋକମାନଙ୍କର ସରକାର, ଆପଣଙ୍କ ସରକାର ଲୋକମାନଙ୍କ ସରକାର। ବିଗତ ସରକାର ସମୟରେ ବହୁ ଦିନରୁ, ବହୁ ବର୍ଷରୁ ଏ ମାନେ ଏ ଦୁର୍ନୀତି ଚାଲି ଆସିଛି, କିନ୍ତୁ ବିଗତ ସରକାର ଏ ବିଷୟରେ କୌଣସି ଧ୍ୟାନ ଦେଇନଥିଲେ। କିନ୍ତୁ ଆମେ ଆଜି ପରିବର୍ତ୍ତନ କରିକି ଆପଣଙ୍କ ସରକାରକୁ ଆଣିଲୁ। ଏଇ ଆଶାରେ ଆପଣଙ୍କ ସରକାରକୁ ଆଣିଛୁ ଯେ ଆପଣ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ନିଜେ ହିଁ କହିଛନ୍ତି, ଆପଣ ଦୁର୍ନୀତିକୁ ସହ୍ୟ କରିପାରିବେ ନାହିଁ। ଆପଣଙ୍କ ନଜରରେ ଆସୁଛି ଏଭଳି ଏକ ମହାଦୁର୍ନୀତି, ଦୀର୍ଘ ବର୍ଷ, ଦୀର୍ଘ ବର୍ଷ ଧରି, ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରି ଆସୁଛୁ। ଆପଣ ଦେଖୁଛନ୍ତି ଦୁର୍ନୀତି ଚାଲିଛି, ତଥାପି ଆପଣ କାହିଁକି ଚୁପ୍ ହୋଇ ରହୁଛନ୍ତି? ଆପଣଙ୍କର ଯେଉଁ ଚିଠି ସରକାରଙ୍କ ଦ୍ୱାରା ପ୍ରଣିତ ହୋଇଛି, ତୁରନ୍ତ ତାହାକୁ ପାଳନ କରନ୍ତୁ ଏବଂ ପରୀକ୍ଷାକୁ ବାତିଲ କରନ୍ତୁ, ନଚେତ୍ ପରୀକ୍ଷାରେ ଦେଇଥିବା ସମସ୍ତ ପିଲାମାନଙ୍କୁ ମୁଖ୍ୟ ମାନେ ମେନ୍ ଏକ୍ଜାମକୁ କ୍ୱାଲିଫାଏ କରାନ୍ତୁ। ଏ ଦୁର୍ନୀତିକି ଆପଣ କିଭଳି ସହ୍ୟ କରୁଛନ୍ତି? ଆପଣଙ୍କୁ ଧନ୍ୟବାଦ ଦେବି କି OSSSCର ଚେୟାରମ୍ୟାନକୁ ଆପଣ ପରିବର୍ତ୍ତନ କରି ନୂଆ ଆମର ଚେୟାରମ୍ୟାନକୁ ନିଯୁକ୍ତ କଲେ। କିନ୍ତୁ ଆଉ ଯେଉଁଟା ଦୁର୍ନୀତି ହୋଇଛି, ସେଇଟା ଦୁର୍ନୀତି ହୋଇଛି, ତା'ର ପ୍ରୁଫ୍ ଅଛି ନା। ସେଥିପାଇଁ ଆପଣ ତା ତଦନ୍ତ କରନ୍ତୁ ଏବଂ ତୁରନ୍ତ ତା'ର ପଦକ୍ଷେପ ନିଅନ୍ତୁ। ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯଦି କ୍ୟାନସଲେସନ୍ କରିବାକୁ ଆପଣ ଚାହୁଁନାହାନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି ସରକାରର, ସେଥିପାଇଁକା ଏଇ ଷ୍ଟେପ୍ଟା, ଦ୍ୱିତୀୟ ଷ୍ଟେପ୍ଟା ନେବା ପାଇଁକା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି। ନେକ୍ସଟ କେବେ ଡେଟ୍ ପଡ଼ିଲେ ଯାଇକି ଏଇଟା ଅଭିଯୋଗ ଲେଖିଦେଇଛି। ତୁମକୁ ବର୍ତ୍ତମାନ ସେ ଅଭିଯୋଗ ପତ୍ରଟି ଦେଖାଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଯେଉଁ ଅଭିଯୋଗ ପତ୍ରଟି, ସେଇଠି ମୁଁ ତୁମମାନଙ୍କୁ ଦେଖାଉଛି। ପିଲାମାନେ ସବୁ ଏକାଠି ରୁହ। ଏକାଠି ନ ରହିଲେ ସେମାନେ କ'ଣ କରିବେ ନା ଆମକୁ ମାଡ଼ି ବସିବେ। ମାନେ କୌଣସି କାମ ସରକାର ତ ଚାହୁଁନି କିଭଳି ଭାବରେ ସେ ପିଲାମାନେ ଭାଙ୍ଗିଯାଆନ୍ତୁ, ତାଙ୍କର ଦୁର୍ନୀତି ସବୁଦିନ ପାଇଁ ଚାଲି ରହିଥିବ। ସେଥିପାଇଁକା ଆମେମାନେ ଏକାଠି ରହିବା। ଆମେମାନେ ଏକାଠି ନ ରହିଲେ, ଯଦି ଭାଙ୍ଗିବା, ବିଭିନ୍ନ ମତବାଦ ଦେବା, ତ ଲୋକ ଆମକୁ ମାଡ଼ି ବସିବେ। ସରକାର ତ ଚାହୁଁଛି ସେଇଟା। ଦେଖନ୍ତୁ, ମୁଁ ଲେଖିଛି ଯେଉଁ ଦରଖାସ୍ତଟି, ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଓଡ଼ିଶା। ବିଷୟ: OSSSC ଏବଂ OSSSC ଦ୍ୱାରା ପରିଚାଳିତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ଏବଂ RI, ARI ପରୀକ୍ଷାରେ ଦୁର୍ନୀତି ଏବଂ ପରୀକ୍ଷା ବାତିଲ ପୂର୍ବକ ପୁନର୍ବାର ପରୀକ୍ଷା କରିବା ନିମନ୍ତେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ OSSSC ଏବଂ OSSSC ଦ୍ୱାରା ପରିଚାଳିତ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷାରେ ଦୀର୍ଘ ବର୍ଷ ଧରି ଦୁର୍ନୀତି ହୋଇ ଆସୁଥିବା ବେଳେ ଓଡ଼ିଶାର ସମସ୍ତ ପରୀକ୍ଷାର୍ଥୀମାନଙ୍କ ଦ୍ୱାରା ବାରମ୍ବାର ଆନ୍ଦୋଳନ କରାଯିବା ସତ୍ତ୍ୱେ ପୂର୍ବ ସରକାର କି ବର୍ତ୍ତମାନର ସରକାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ନିକଟ ଅତୀତରେ OSSSC ଦ୍ୱାରା ପରିଚାଳିତ forester, forest guard, livestock inspector ଏବଂ RI, ARI, ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ଥଳେ ସରକାର କେବଳ ଉଭୟ ପରୀକ୍ଷାର ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ହୋଇ ବସିଛନ୍ତି। ଲକ୍ଷ ଲକ୍ଷ ମେଧାବୀ ଛାତ୍ର ଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ କିଛି ଅର୍ଥଲୋଭୀ ସଂସ୍ଥା ଅର୍ଥ କାରବାର କରି ଚାକିରି ବିକ୍ରି କରି ମାଲାମାଲ ହେଉଛନ୍ତି। ଆପଣଙ୍କ ସରକାର ହେଉଛି ଲୋକମାନଙ୍କର ସରକାର। ଆପଣ ସବୁ ମୁହୂର୍ତ୍ତରେ ଏବେ ଅତୀତରେ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଆପଣ କହିଲେ, ଆମ ସରକାର ଦୁର୍ନୀତିକୁ ସହ୍ୟ କରିପାରିବ ନାହିଁ। ଏ ଟ୍ରେଲର ହେ, ପିକ୍ଚର ବାକି ହେ। ତାହେଲେ ଆପଣ କ'ଣ ପାଇଁ ଏ ମହା ଦୁର୍ନୀତିକୁ ସବୁ ଜାଣିଶୁଣି ନୀରବ ହୋଇ ରହିଛନ୍ତି? କେବଳ କଥାରେ ନୁହେଁ, କାମରେ କରି ଦେଖାନ୍ତୁ, ଏହା ଆମର ଦାବି। ଏଣୁ ବିନମ୍ର ନିବେଦନ କରୁ କି ଆପଣ ତୁରନ୍ତ ଆପଣଙ୍କ ବିଭାଗ ଦ୍ୱାରା ଜାରି କରାଯାଇଥିବା ଚିଠିର ତଦନ୍ତ କରି ପରୀକ୍ଷା ବାତିଲ କରନ୍ତୁ, ନଚେତ୍ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମେନ୍ ଏକ୍ଜାମ୍ ପାଇଁ କ୍ୱାଲିଫାଏ କରାନ୍ତୁ। ଇତି ଆପଣଙ୍କର ବିଶ୍ୱସ୍ତ ଛାତ୍ରଛାତ୍ରୀ, ପରୀକ୍ଷା ଦେଉଥିବା ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ। ଏଇ ଚିଠିଟି ଲେଖିଛି। ଯେତେବେଳେ ଆମର ଆସନ୍ତା ଡେଟ୍ ମେନସନ୍ କରାହେବ, ଆମର ପେପରରେ ବାହାରିବ, ସେ ସମୟରେ ମୁଁ ନିଜେ ଯିବି। ମୋ ସାଙ୍ଗରେ ଆଉ ବି ଦୁଇ ଜଣ ପିଲା ବାହାରିଛନ୍ତି ଯିବା ପାଇଁ। ମୁଖ୍ୟମନ୍ତ୍ରୀ କହିବା, ତାଙ୍କ ନିଜ କଥା ତାଙ୍କୁ ମନେ ପକାଇବା, କାହିଁକିନା ସେ ନିଜେ ହିଁ କହିଛନ୍ତି ନା, ଦୁର୍ନୀତି ଆମର ସହ୍ୟ ନୁହଁ। କଥା କହୁଛନ୍ତି, କାମଟା କରିକି ଦେଖାନ୍ତୁ। ଆଉ ଯଦି ସେ ମୁଖ୍ୟମନ୍ତ୍ରୀ କିଛି ଆକ୍ସନ୍ ନ ନେଲେ, ତାପରେ ମିଡ଼ିଆରେ ଆସି କହିବାକୁ ପଡ଼ିବ। ନନ୍ଦିଘୋଷ ଟିଭିରେ କହିଲେ ସେମାନେ ବେଶୀ ହାଇଲାଇଟ୍ କରିବେ ତାଙ୍କ ସରକାରଙ୍କର ଏଗେନେଷ୍ଟ। ନନ୍ଦିଘୋଷ ଟିଭିରେ କହିଲେ, ମୁଖ୍ୟମନ୍ତ୍ରୀ କହିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଆମେ କରିବା। ତାପରେ ଆମେ ଭାଙ୍ଗି ପଡ଼ିଲେ ହେବନି, ଆମେ ସମସ୍ତେ ମିଳିମିଶି କରିବା। ଆଉ ବାକି ରହିଲା, ଗ୍ରୁପରେ ପିଲାମାନେ ଧୀରେ ଧୀରେ ବାହାରି ପଡ଼ୁଛନ୍ତି ଡିମୋଟିଭେଟ୍ ହେଇକି କି କ'ଣ ପାଇଁ କେଜାଣି, କିଛି ହେବନି ବୋଲି ଭାବିକିରି ବୋଧହୁଏ ବାହାରି ପଡ଼ୁଛନ୍ତି। କିଛି ପିଲା କହୁଛନ୍ତି ଆମର ଯିଏ ଲିଡ଼ର ଅଛନ୍ତି ସେ କୁଆଡ଼େ ପଲିଟିକାଲି ବିଜେପିରେ ମିଶିଗଲେଣି, କିଏ କିଏ କୁଆଡ଼େ, କିଏ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଗୋଟେ ଗୋଟେ ପିଲା ନେଗେଟିଭ୍ କମେଣ୍ଟ କରୁଛନ୍ତି, ଯାହାଫଳରେ ପିଲାମାନେ ଡିମୋରାଲାଇଜ୍ ହେଇଯାଉଛନ୍ତି। କଥା ହେଉଛି, ଆମେ ଏତେ ଦୂର ଆସିଲେ, ଗୋଟେ ଆମର ଆସିକିରି ଆମେ କାଠ ବାଡ଼କୁ ଭାଙ୍ଗିକିରି ଆସିକିରି ଆମେ ଲୁହା ବାଡ଼ ପାଖେ ପହଞ୍ଚୁଛୁ। କାଠ ବାଡ଼ ଭାଙ୍ଗି ସାରିଲା ପରେ ବି, ଆମର ମାନେ ଆନ୍ଦୋଳନ ହେଇସାରିଲା ପରେ ବି ଆମ ସକ୍ସେସଫୁଲି ହେଇଛେ କାମ, ଦୁଇ ଦୁଇଟା କାମ ସକ୍ସେସ୍ ହେଲୁ। ସରକାର ବି ମାନେ ବାଧ୍ୟ ହୋଇକିରି ଦୁଇ ଦୁଇଟା ଚିଠି କଲେ। ଥରେ ଚିଠି କଲେ, OSSC ଚେୟାରମ୍ୟାନକୁ ଚେୟାର କଲେ। ଆଉ ଥରଟେ ଆମେ ଯଦି ଚେଷ୍ଟା କରିଦେବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା, ଏଇଟା ମୋର ବିଶ୍ୱାସ। କାହିଁକିନା।